ଏ ଭିଡ଼ିଓଟି ହେଉଛି ଆଦିୟୋଗୀ ଭିଜିଟ୍ର ପାର୍ଟ 2। ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ତଳେ ଏହାର ଲିଙ୍କ୍ ଦେଇଦେଉଛି, ଆପଣ ସେଇଠୁ ଯାଇ ପାର୍ଟ 1 ଦେଖିପାରିବେ। ପୂର୍ବ ଭିଡ଼ିଓରେ ଆମେ ଏଇ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆପଣ ଏଇ ଗେଟ୍ ପୂର୍ବରୁ ହିଁ ଆପଣଙ୍କର ସବୁ ମୋବାଇଲ ଆଉ ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ କାଉଣ୍ଟରରେ ଜମା କରିକି ଯିବାକୁ ପଡ଼ିବ। ଯେହେତୁ ଏଠି ମୋବାଇଲ ଆଲାଉ ନାହିଁ, ମୁଁ ଇଣ୍ଟରନେଟ୍ରୁ ଫଟୋ ସବୁ ଡାଉନଲୋଡ଼୍ କରି ୟା ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଯେମିତି ଏଠୁ ଆପଣ ଭିତରକୁ ଯିବେ, ପ୍ରଥମେ ଆପଣଙ୍କୁ କିଛି ଦୂର ଗଲା ପରେ ଆପଣଙ୍କ ସାମ୍ନାରେ ଆସିବ ବହୁତ ବଡ଼ ଗୋଟେ ହଲ୍ ଆସିବ। ସେ ହଲ୍ ପୂର୍ବରୁ ହଲ୍ ଗେଟ୍ରେ ଆପଣଙ୍କୁ ପ୍ରଥମେ ନିଜର ଜୋତା, ଚପଲ ଓ ସବୁ ବେଲ୍ଟ ନ ନେଲେ ବି ଚଳିବ, କିଛି ନାହିଁ, କିନ୍ତୁ ଜୋତା ଚପଲ ସବୁ ରଖିକି ଯିବାକୁ ପଡ଼ିବ। ଏଠୁ ଗଲା ପରେ ଆପଣଙ୍କ ପାଖରେ ସେ ହଲ୍ ଭିତରେ ଦୁଇଟା କୁଣ୍ଡ ଅଛି। ଗୋଟେ ହେଉଛି ସୂର୍ଯ୍ୟକୁଣ୍ଡ, ଆଉ ଗୋଟେ ହେଉଛି ଚନ୍ଦ୍ରକୁଣ୍ଡ। ସୂର୍ଯ୍ୟକୁଣ୍ଡ ହେଉଛି ପୁରୁଷମାନଙ୍କ ପାଇଁ ଆଉ ଚନ୍ଦ୍ରକୁଣ୍ଡ ହେଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ଏଠି ଆପଣଙ୍କୁ 20 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ ଓ ଏଠି ଆପଣଙ୍କ ଗୋଟେ ରୁମ୍ ଅଛି। ସେ ରୁମ୍ରେ ଆପଣ ଯାଇ ନିଜର ସବୁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ସବୁ ଖୋଲି ଗାମୁଛା ପିନ୍ଧି ଆସିବାକୁ ପଡ଼ିବ ଏ ସୂର୍ଯ୍ୟକୁଣ୍ଡରେ ଗାଧୋଇବା ପାଇଁ। ଏଠୁ ଆସିଲା ପରେ, ଗାଧୋଇ ସାରିବା ପରେ ଆପଣ ଆଗକୁ ଯିବେ ଆଉ ଆଗରେ ଆପଣ ଦେଖିପାରିବେ ଲିଙ୍ଗ ଭୈରବୀ। ଏଠି ଆପଣ ନିଜର ମାନସିକର ଫିତା ବାନ୍ଧିପାରିବେ, ନହେଲେ ଲିଙ୍ଗ ଭୈରବୀଙ୍କୁ କପଡ଼ା ଦେଇପାରିବେ, ନହେଲେ ଭୋଗ ଦେଇପାରିବେ, କିଛି ବି ଦେଇପାରିବେ। ଦେଲା ପରେ ଆପଣ ସେଠୁ ଲିଙ୍ଗ ଭୈରବୀରୁ ବାହାରିକି ଆସି ତାପରେ ଆପଣ ଯିବେ ଧ୍ୟାନଲିଙ୍ଗ ଦେଖିବା ପାଇଁ। ଏଠୁ ଗଲା ପରେ ଏଠି ଧ୍ୟାନଲିଙ୍ଗରେ ପହଞ୍ଚିଲା ପରେ ଆପଣ ଏଠି ଭିତରେ 5-10 ମିନିଟ୍ 5-10 ମିନିଟ୍ ଏଠି ଧ୍ୟାନରେ ବସିବା ପରେ ଆପଣ ଏଠୁ ଆପଣଙ୍କ ମନ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଯେତେ ସମୟ ଆପଣ ଚାହିଁବେ ଏଠି ବସିପାରିବେ। ବସି ସାରିଲା ପରେ ଏଠୁ ଆପଣ ବାହାରକୁ ଯିବେ। ଏଠି ଦେଖିପାରିବେ ବାହାରେ ଏଠି ନନ୍ଦୀଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆପଣ ଏଠି ଚାହିଁଲେ ନିଜର ମାନସିକ କରି ଦୀପ ବି ଜାଳିପାରିବେ। ଏଉଠୁ ଆପଣ ଦୀପ ଜାଳି ସାରି ଘରକୁ ପ୍ରସ୍ଥାନ କରିପାରିବେ। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ ଓ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।